କରୋନା ମୁକାବିଲା ପାଇଁ ସାରା ଦେଶରେ ଆରମ୍ଭ ହେବାକୁ ଯାଉଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ଏହି ସମୟରେ ଗରିବ ମୁହଁରେ ମୁଠାଏ ଦାନା ଦେବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ରଞ୍ଜନ ମଙ୍ଗରାଜ ଓ ତାଙ୍କ ଧର୍ମପତ୍ନୀ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ଲୋକିପୁର ଗାଁରେ ପହଞ୍ଚି ଗରିବଙ୍କୁ ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି। ଲୋକିପୁର ଗାଁର ପାଖାପାଖି 200 ଲୋକଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ ମାନସ ମଙ୍ଗରାଜ ଓ ତାଙ୍କର ଧର୍ମପତ୍ନୀ ଗାୟତ୍ରୀ ବାଳା ପଣ୍ଡା। ଏଥିସହ ମୁହଁରେ ମାସ୍କ ପିନ୍ଧିବା ସହ କରୋନାଠାରୁ କେମିତି ଦୂରେଇ ରହିପାରିବେ ସେ ନେଇ ସଚେତନ ବି କରାଇଥିଲେ।
କିଛି ଦୁଃଖୀ ରଙ୍କି ଯେଉଁମାନେ ଅସୁବିଧାରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ସେଭଳି ଲୋକମାନଙ୍କୁ ମୁଠାଏ ଖାଦ୍ୟ ଦେଲେ ସେମାନେ ଆଟଲିଷ୍ଟ, ଆମେ ତ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିପାରିବାନି, ଗୋଟେ ଓଳି ହେଉ କି ଗୋଟେ ଦିନର ଯଦି ଖାଦ୍ୟ ଦେଇପାରିବା, ସେଇଟା ଗୋଟେ ଆତ୍ମସନ୍ତୋଷର କଥା ଏବଂ ସେଇଟା ମୋତେ ଆତ୍ମସନ୍ତୋଷ ଦିଏ। ଆଜି ଏଠି ଲୋକିପୁର, ସଲପଡ଼ି, ମୋରାମୋରି, ନୟାକଟ, ବଡ଼ପଦର, ନାଚୁଣୀ ଇତ୍ୟାଦି ପାଖାପାଖି ଗ୍ରାମର ଜନସାଧାରଣ ଆଜି ସାମିଲ ହେଇଛନ୍ତି ଏବଂ ମୋର ଯେଉଁ ବନ୍ଧୁମାନେ ସବୁ ଅଛନ୍ତି, ସାଥୀମାନେ, ସହଯୋଗୀମାନେ ଅଛନ୍ତି, ସେଥିରେ ଏଇ ରିଲିଫ ବଣ୍ଟନରେ ମୋତେ ସହଯୋଗ କରୁଛନ୍ତି।
ଯେଉଁମାନେ ଲକଡାଉନ ଭିତରେ ଅଛନ୍ତି ଏବଂ ଦିନ ମଜୁରିଆ ହୁଅନ୍ତୁ, ଗରିବ ଭାଇ ଭଉଣୀ ହୁଅନ୍ତୁ, ସେମାନେ ଦିନକୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ବି ପାଉନାହାନ୍ତି। ଏଭଳି ପରିସ୍ଥିତିରେ ଆମେ ଚେଷ୍ଟା କରୁଛୁ ଯେ ଆମେ ଯତ୍କିଞ୍ଚିତ ଆମ ଦ୍ୱାରା ଯେତିକି ସମ୍ଭବ ଆମେ ସେତିକି ସେଇ ଭାଇ ଭଉଣୀମାନଙ୍କ ଦୁଃଖ ସମୟରେ ଆମେ ଛିଡ଼ା ହେବା ଏବଂ ତାଙ୍କର ଏଇ ବିପଦ ସମୟରେ ଆମେ ଯଦି ସମସ୍ତେ ସମସ୍ତଙ୍କୁ ଯେତିକି ପାରିବା ସାହାଯ୍ୟ କରିବା, ସେଇଟା ଗୋଟିଏ ବଡ଼ ଆଶ୍ୱସ୍ତି ଆଣିଦେବ।
ସାହାଯ୍ୟ କଲେ ମଙ୍ଗରାଜ ବାବୁ, ଆଉ ଆମେ ଗରିବ ଲୋକ, ଆଉ ଆମକୁ ସାହାଯ୍ୟ କଲେ ମଙ୍ଗରାଜ ବାବୁ, ଆଉ ତାଙ୍କୁ ଧନ୍ୟବାଦ ତାଙ୍କୁ। ଆଉ
ଆଜ୍ଞା, ଆମେ ଅଭାବିକ ଲୋକ, କିନ୍ତୁ ଏଇ କରୁଣା ଅଭାବରୁ ଆମକୁ ମାନସ ମଙ୍ଗରାଜ ଆମକୁ ଅନ୍ନଦାନ କରୁଛନ୍ତି। ତାପରେ ତାଙ୍କ ଆଶୀର୍ବାଦରୁ ଆମେ ସବୁ ଭଲରେ ଅଛୁ।